ବିଜେଡି ସଞ୍ଜୟଙ୍କୁ ଆଉଁସିଲା ନା ମାରିଲା? ଫଳ ଖାଇଦେଇ ସଞ୍ଜୟଙ୍କ ମୁଣ୍ଡରେ ବୋଳିବେନି ତ ଅଠା? ଟାର୍ଗେଟରେ ସଞ୍ଜୟଙ୍କ ରାଜନୈତିକ କ୍ୟାରିୟର। ଅଘୋଷିତ ବୁଝାମଣା ସମ୍ଭାଳି ପାରିବେ ତ ସଞ୍ଜୟ? ନିର୍ବାଚନ ଯେତିକି ପାଖଉଛି, ଶଙ୍ଖ ଦଳର ରାଜନୀତି ଓ ରଣନୀତି ସେତିକି ସନ୍ଦେହ ଘେରକୁ ଠେଲି ହୋଇଯାଉଛି। ଏହା ଆମେ କହୁନାହୁଁ, ଏହା ତାଙ୍କରି ଦଳର ଟୁପୁରୁ ଟାପୁରୁ ହେଉଥିବା ନେତାଙ୍କର କଥା। ଯଦି ଏକଥା ସତ ହୁଏ, ତେବେ ପୁଣି କିଛି ପାୱାରଫୁଲ ନେତା ଭକୁଆ ହୋଇ କାନ ମୁଣ୍ଡା ଆଉଁସୁଥିବେ। ବିଗତ ଦିନରେ ସଞ୍ଜୟଙ୍କ ଭଳି ବର୍ଷିଆନ ଓ ପାୱାରଫୁଲ ନେତାଙ୍କୁ ବାରମ୍ବାର ଅପମାନିତ କରି ଦଳ ସାଇଟ୍ ମାରି ଚୁପ୍ କରିଦେଇଥିଲା। କିନ୍ତୁ ଏବେ ସଞ୍ଜୟଙ୍କୁ ଆଉଁସି କୋଳେଇ ନେବା ସହ ଦିନକୁ ଦିନ ଗୋଷ୍ଠୀ କନ୍ଦଳ ଏବଂ ବିଦ୍ରୋହ ବଢୁଥିବା ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ହଠାତ୍ ସଞ୍ଜୟଙ୍କୁ ଆଉଁସିବା ସହ ଏହି ପଦ ପ୍ରଦାନ କରିବା ବିଜେଡିର କିଛି ବରିଷ୍ଠ ନେତାଙ୍କୁ ହଜମ ହେଉନି। ସେମାନଙ୍କ ଟୁପୁରୁ ଟାପର କଥା ଅନୁଯାୟୀ, ବିଜେଡି ଓ ବିଜେପିର କେନ୍ଦ୍ରରେ ନିର୍ବାଚନ ପୂର୍ବରୁ ଯେଉଁଭଳି ବିଧାନସଭା ଓ ଲୋକସଭା ଆସନ ବୁଝାମଣା ହୋଇଛି, ତାହା ସମସ୍ତେ ବୁଝି ସାରିଲେଣି। ଏହି ଅଘୋଷିତ ବୁଝାମଣା ଅନୁସାରେ ବିଜେଡି କିଛି ଆସନ ବିଜେପି ହାତକୁ ଟେକିଦେବ। ଏହି ଆସନ ଗୁଡ଼ିକ ମଧ୍ୟରୁ ସବୁଠାରୁ ଅଧିକ ଚର୍ଚ୍ଚାରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଆସନ ରହିଛି। ଏଠାରେ କୁଆଡ଼େ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଛିଡ଼ା ହେବେ। ମନମୋହନଙ୍କୁ ଜିତାଇବାକୁ ବିଜେପି ବିଜେଡିକୁ ଗୁହାରି କରିଥିବା କୁହାଯାଉଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଛୋଟ କାମଟେ ହେଉ, ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟ କହିଲେ ବି ବିଡିଓ କରୁନାହାନ୍ତି। ହେଲେ ମନମୋହନ ସାମଲଙ୍କ ଗୋଟିଏ ଫୋନ୍ ସବୁ କାମ କରାଇ ଦେଉଛି। ଚାନ୍ଦବାଲିର ପ୍ରଶାସନ ଅଟେ ସକ୍ରିୟ। ଏଟା କଣ ତୃତୀୟ ମହଲାର ବିନା ଇସାରାରେ ହେଉଛି? ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବିଜେଡି ଆକ୍ରମଣ କରୁନାହିଁ? ଏସବୁ ଭିତରେ ଯେତେବେଳେ ବି ପାର୍ଲାମେଣ୍ଟ ଅଧିବେଶନ ହେଉଛି, ବିଜେଡି ପ୍ରତି କଥାରେ ବିଜେପିକୁ ସମର୍ଥନ କରୁଛି। ସମସ୍ତ ବିରୋଧୀଙ୍କୁ ଅମିତ ଶାହା ଏବଂ ମୋଦି ଖୋଜି ଖୋଜି ବିରୋଧ କରୁଥିବା ବେଳେ ବିଜେଡି କିମ୍ବା ନବୀନ ପଟ୍ଟନାୟକଙ୍କ ବିରୋଧରେ ପଦେ କହୁନାହାନ୍ତି। ତେଣୁ ଭିତରେ ସଲା ସୁତୁରା ଏବଂ ଉପରେ ଯେଉଁ ବାଡ଼ାବାଡ଼ି ରହିଛି, ସେଥିରେ ବିଜେଡିର ଛାମୁଆ ନେତୃତ୍ୱ, ଯେଉଁମାନେ ପୁରୁଣା ସଂଗଠକ, ସେମାନଙ୍କୁ ବଳି ପକାଇ ଦିଆଯିବନି ତ? ଏହି ସଲା ସୁତୁରାର ହାରଜିତ ଖେଳରେ ହାରଟା ତାଙ୍କ ମୁଣ୍ଡରେ ଲଦି ଦିଆଯିବନି ତ? ସେମାନଙ୍କ ମୁଣ୍ଡରେ ପରାଜୟର ଭାର ଲଦିଲା ପରେ ବିଜେଡିର ପରବର୍ତ୍ତୀ ନେତୃତ୍ୱଙ୍କ ପାଇଁ ରାସ୍ତା ଖୋଲା ହୋଇଯିବନି ତ? ଅପରପକ୍ଷରେ ଭଣ୍ଡାରୀ ପୋଖରୀରୁ ପୁଣି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଲଢ଼ିବେ। କଂଗ୍ରେସ ଏଠାରୁ 2019ରେ ସୁତେ ସୁତେ ବଞ୍ଚିତ ହୋଇଥିଲା। ଯଦି ତିନୋଟି ରାଜ୍ୟରେ ନିର୍ବାଚନ ଭଲ ହେଉଛି, ତେବେ କଂଗ୍ରେସ ନିଶ୍ଚିତ ଭଲ ଫଳାଫଳ କରିବ। ବିଜେପି ସାମାନ୍ୟ ଲୋକପ୍ରିୟତା ସତ୍ତ୍ୱେ ଯଦି କଂଗ୍ରେସ ଏଠାରେ ବିଜୟ ଲାଭ କରେ, ତେବେ ସଞ୍ଜୟଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିବନି କି? ସେହିପରି ସଞ୍ଜୟଙ୍କୁ ଭଦ୍ରକ ଦାୟିତ୍ୱ ଦେଇ ପୁରୀ ଜିଲ୍ଲାରୁ ଦୂରେଇ ଦିଆଯାଇଛି। ତାଙ୍କ ଅନୁପସ୍ଥିତିରେ ପୁରୀରେ ଯଦି କିଛି ବିବାଦ ସୃଷ୍ଟି କରି ବରିଷ୍ଠ ଭାବେ ସଞ୍ଜୟଙ୍କୁ ଦାୟୀ କରାଯିବନି ତ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।